ଆଜି ବିଭିନ୍ନ ବୁଥରେ ପୋଲ୍ ସୁରୁଖୁରୁରେ ଚାଲୁଛି। ୫ଟା ସୁଦ୍ଧା ଯେ ଭୋଟିଂ ପରସେଣ୍ଟେଜ ଆମ ପାଖକୁ ପ୍ରାପ୍ତ ହେଇଛି, ସେଟା 58.53%। ଏଟା ଏବେ ଟେଣ୍ଟେଟିଭ୍ ଅଛି ଏ ଫିଗରଟା, ଏଟା ମୋତେ ଲାଗୁଛି ଲୋଅର ସାଇଡ୍ରେ ଅଛି, ଆଉ ଯଦି ଆକ୍ଚୁଆଲ ଡେଟା ଆସିବ ଟିକେ ବେଶୀ ହେବ। ପ୍ରାୟ ପୋଲ୍ ପିସଫୁଲ ରହିଛି, ଭାଇଲେନ୍ସ ଫ୍ରି ରହିଛି। ଗୋଟେ ଦୁଇଟା ଇନସିଡେଣ୍ଟ ହେଇଛି ଯୋଉଟାକି ବୁଥ୍ ଏରିଆରେ ହେଇନି, ଗାଁରେ ହେଇଛି କି ବାହାରେ ହେଇଛି, କିନ୍ତୁ ଅଦରୱାଇଜ ଭୋଟରମାନେ ବି ଖୁସି ଖୁସି ତାଙ୍କର ଭୋଟ ଆସିକି ଦେଇଛନ୍ତି। ଏବେ କେତେଟା ବୁଥରେ ବହୁତ ଭିଡ଼ ଅଛି, ତ ମୁଁ ଆଶା କରୁଛି ପୋଲ୍ ପରସେଣ୍ଟେଜ ଗଲା ଥରେ ଯେତେ ଥିଲା ତାଠୁ ବେଶୀ ହେବ। ୬ଟା ପରେ ମଧ୍ୟ ପୋଲ୍ କଣ୍ଟିନ୍ୟୁ କରିପାରିବ। ଯଦି ଯେମାନେ ଭୋଟର ବୁଥକୁ ୬ଟା ପୂର୍ବରେ ପଳେଇ ଆସିବେ, ତାଙ୍କୁ ଗୋଟେ ସ୍ଲିପ୍, ପ୍ରିସାଇଡିଂ ଅଫିସର ଗୋଟେ ସ୍ଲିପ୍ ଦେଇଦେବେ ଆଉ ସେ କ୍ୟୁରେ ଛିଡ଼ା ହେଇକି ରହିବେ, ଆଉ ଯେବେ ପର୍ଯ୍ୟନ୍ତ ତାଙ୍କର ଭୋଟ ସରିବନି ସେଟା ଭୋଟିଂ ଚାଲିବ। ଏବେ ମୁଁ ଖବର ନେଉଥିଲି, ବିଭିନ୍ନ ବୁଥରେ ବହୁତ ଭିଡ଼ ଅଛି, ସେ ବହୁତ ଜାଗାରେ ଭୋଟ ୬ଟା ପରେ ବି କଣ୍ଟିନ୍ୟୁ କରିପାରେ। ତ ଫାଇନାଲ ଯେ ଭୋଟିଂ ପରସେଣ୍ଟେଜ ଫିଗର ଅଛି, ଯେତେବେଳେ ସବୁ ପୋଲିଂ ପାର୍ଟି ଆସିଯିବ ଆଣ୍ଡ ସମସ୍ତଙ୍କର ଆକ୍ଚୁଆଲ ଫିଗର କମ୍ପାଇଲ୍ ହେବ, ତାହେଲେ ଜଣାପଡ଼ିବ। ଆମର ଯେ ପିଙ୍କ ବୁଥ୍ ଆଉ ମଡେଲ ବୁଥ୍ ଗୁଡ଼ାକ ହେଇଥିଲା, ଏବେ ଆମେ ଖବର ପାଉଥିଲୁ କି ବହୁତ ଭୋଟରମାନଙ୍କର ବହୁତ ଭଲ ରେସ୍ପନ୍ସ ହେଇଛି, ଲୋକ ଆପ୍ରିସିଏଟ୍ କରିଛନ୍ତି। ଆମେ ଆସନ୍ତା ବାଇ ଇଲେକ୍ସନରେ ୟାର ସଂଖ୍ୟା ବଢ଼ାଇବାର ଚେଷ୍ଟା କରିବୁ। ଆଉ ବାକି ସବୁ ଠିକଠାକ ଅଛି। ଆଉ କିଛି ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ଜଣାଇବୁ। ଆମର କାଉଣ୍ଟିଂ ୬ ତାରିଖ ଦିନ ଅଛି, ସୋ କାଉଣ୍ଟିଂ ବିଷୟରେ ଡିଟେଲ ଗୋଟେ ଦିନ ଆଗରୁ ଆମେ ଆପଣଙ୍କୁ ଜଣାଇଥିବୁ। Thank you.
Sir, ଗତଥର 2019ରେ କେତେ ପରସେଣ୍ଟେଜ ଥିଲା?
2019ରେ 72.1% ଥିଲା। ସେଟା ଫାଇନାଲ, ସେଟା ପୋଷ୍ଟାଲ ବ୍ୟାଲେଟ୍ ଆଉ ସର୍ଭିସ ଭୋଟର ସବୁ ମିଶାଇଲା ପରେ, ସେ ସବୁ ଏବେ ମିଶି ନାହିଁ। ଆଉ ଫାଇନାଲ ଭୋଟିଂ ପରସେଣ୍ଟେଜ ଏବେ ବି ମୋତେ ଲାଗୁଛି ଯେଉଁ ହିସାବରେ ଭିଡ଼ ଅଛି, ତାକୁ କ୍ରସ୍ କରିଯାଇପାରେ, କିନ୍ତୁ ତା ପାଖାପାଖି ଥିବ।